ଠିକ ସେଇ କଥା ଭାବୁଛି।
ଠିକ କହିଲେ ତମ କଥାଟା ମୁଁ ବୁଝିପାରୁନି।
ମୁଁ ତୁମକୁ ବିବାହ କଲି, ଏବେ ତମେ ମୋ ସ୍ତ୍ରୀ। ହେଲେ ମୁଁ ତମ ପ୍ରତି ଯୋଉ ବ୍ୟବହାର କରିଛି, ତମ ଆଗରେ ସବୁଦିନ ପାଇଁ ଠିଆ ହେବାର ସାହସ ହରେଇ ବସିଛି।
ଦେଖ, ଯାହା ସବୁ ଘଟି ଯାଇଛି ସେ କଥାକୁ ତମେ ମନକୁ କାହିଁକି ଆଣୁଛ?
ବିଶ୍ୱାସ କର, ମୁଁ ମୋ ନିଜକୁ ଆଦୌ କ୍ଷମା କରିପାରୁନି। ମାନୁଛି ତମକୁ ନେଇ ବହୁତ ଏକ୍ସାଇଟେଡ ହେଇଯାଇଥିଲି, ସେଥିପାଇଁ ଏମିତି ଗୋଟେ ଭୁଲ ହେଇଗଲା।
ତମେ ଏମିତି ଗୋଟେ ଭୁଲ କରିନଥିଲେ ମୁଁ କଣ ଆଜି ତମ ସ୍ତ୍ରୀ ହେଇପାରିଥାନ୍ତି? ତମ ଦ୍ୱାରା ଏମିତି ଗୋଟାଏ ଭୁଲ ହଉ, ଏଇଟା ବୋଧହୁଏ ଈଶ୍ୱରଙ୍କର ଇଚ୍ଛା ଥିଲା।
ମୁଁ ମାନୁଛି ଏସବୁ ତମେ ମୋ ମନକୁ ବୁଝେଇବାକୁ କରୁଛ, ହେଲେ ବିଶ୍ୱାସ କର, ମୁଁ ମୋ ମନକୁ ଆଦୌ ବୁଝେଇ ପାରୁନି। ମୁଁ ତମ ପ୍ରତି ଯୋଉ ବ୍ୟବହାର କରିଛି, ସବୁଦିନ ପାଇଁ ଠିଆ ହେବାର ସକ୍ଷମ ହରେଇ ବସିଛି।
ଆରେ ଆରେ, ତମେ ଏମିତି ପିଲାଙ୍କ ଭଳି କଣ ହଉଛ?
ନମିତା, ମୁଁ ତମ ସ୍ୱାମୀ ହେଇ ତମ ଗୋଡ଼ ଧରୁଛି, ତମେ ମତେ କ୍ଷମା କରିଦିଅ।
ଆରେ, ତମେ ଏଇ କଣ କହୁଛ?